ବାଲେଶ୍ବର ବୃଦ୍ଧ ଦମ୍ପତିଙ୍କ ହତ୍ୟାକୁ ୟା ଭିତରେ ବର୍ଷେ ବିତିଲାଣି, କିନ୍ତୁ ଏଯାଏଁ କିଏ ଓ କାହିଁକି ହତ୍ୟା କଲା ତା ଉପରୁ ହଟିନି ପରଦା। ଆଉ ଏବେ ଏହାର ସିବିଆଇ ତଦନ୍ତ ଦାବି କରିଛନ୍ତି ମୃତ ଶ୍ରୀନାଥ ସାମଲଙ୍କ ପରିବାର ଲୋକେ। ସେପଟେ ଜଣେ ଏସିପି ପାହ୍ୟାର ଅଧିକାରୀଙ୍କ ନେତୃତ୍ୱରେ ଗତ କିଛି ଦିନ ହେବ ଏ ମାମଲାର ପୁଣି ଆରମ୍ଭ ହୋଇଛି ଖୋଳତାଡ଼। ରାଜ୍ୟ ବାହାରକୁ ଯାଇ ତନାଘନା ଚଳାଇଛି ପୋଲିସ ଟିମ୍।
ବାଲେଶ୍ୱରର ବୃଦ୍ଧ ଦମ୍ପତି ବିଦୁଲତା ଓ ଶ୍ରୀନାଥ ସାମଲଙ୍କୁ କିଏ କରିଥିଲା ହତ୍ୟା? କାହିଁକି ଦୁଇ ଜଣଙ୍କୁ ବିଭତ୍ସ ଭାବେ ହାଣି ହତ୍ୟା କଲେ ଦୁର୍ବୃତ୍ତ? ଗୋଟିଏ ବର୍ଷ ବିତିଲା, ହେଲେ ହତ୍ୟାର ଉପରୁ ହଟିଲାନି ପରଦା। ଘଟଣାରେ ପୋଲିସ ପାଖାପାଖି 100 ଜଣଙ୍କର ମୋବାଇଲ କଲ୍ ଡିଟେଲ୍ସ ଯାଞ୍ଚ କରିଛି। ଦିଲ୍ଲୀରୁ ବିଶେଷଜ୍ଞ ଆସି ସନ୍ଦିଗ୍ଧଙ୍କୁ ଜେରା କରିଛନ୍ତି, ହେଲେ ସବୁ ଫଳ ଶୂନ। ନା ଅଭିଯୁକ୍ତଙ୍କ ସୁରାଗ ମିଳିଲା, ନା ହତ୍ୟାକାଣ୍ଡ ସମ୍ପର୍କରେ କୌଣସି ତଥ୍ୟ ପୋଲିସ ହାତରେ ଲାଗିପାରିଲା। ଗୋଟିଏ ବର୍ଷ ପରେ ବି ରହସ୍ୟ ଘେରରେ ରହିଗଲା ଏହି ଡବଲ ମର୍ଡର।
ମା ସହିତ ତ ମୁଁ ଡେଲି କଥାବାର୍ତ୍ତା କରେ। ସେଇଦିନ ବି 10ଟା 44ରେ କଥାବାର୍ତ୍ତା ମୁଁ କରିଥିଲି 6 ମିନିଟ୍। ତ ସେମିତି ବି କିଛି ନାହିଁ ଯେ ମୋତେ ଆଗରୁ ବି ମା କେବେ କହିନା ଯେ ଏଠି ମୋର କିଏ ଅଛନ୍ତି, ଏଠି ମୋର କେହି ଶତ୍ରୁ ଅଛନ୍ତି ବୋଲି କେବେ ମୁଁ ଶୁଣିନି। ସେଠି ପଡ଼ୋଶୀ ଆଉ ସାମ୍ନା 5-6 ଘର ଅଛନ୍ତି, ସବୁ ଜାଣିଛନ୍ତି, ସବୁ ଦେଖିଛନ୍ତି, କିନ୍ତୁ କେହି ପାଟିରୁ କହୁନାହାନ୍ତି ମର୍ଡର କେସ୍ ବୋଲି।
ଆମେ କିନ୍ତୁ ଇଣ୍ଟରନାଲି ବହୁତ ଭାଙ୍ଗିଗଲୁଣି ଯେ ଆମ ବାପା ମାଆଙ୍କର ସନ୍ଧ୍ୟାବେଳେ ସେମାନଙ୍କର କିଏ ଶତ୍ରୁ ନଥିଲେ, କେହି ମାନେ କୌଣସି ପ୍ରକାର ଆମେ ଜାଣିପାରୁନୁ ଯେ ଏଭଳିଆ କିଏ ତାଙ୍କୁ ମାରିପାରିବ। ନା ଆମ ତରଫରୁ କୌଣସି ଶତ୍ରୁ, ନା ସେମାନେ କାହାକୁ କେବେ ଖରାପ ବ୍ୟବହାର କରିନାହାନ୍ତି।
2019 ମସିହା ଡିସେମ୍ବର 12 ତାରିଖ ସନ୍ଧ୍ୟାରେ ଘଟିଥିଲା ଏହି ହତ୍ୟାକାଣ୍ଡ। ବୃଦ୍ଧ ଦମ୍ପତି ଘରେ ଥିବାବେଳେ ସେମାନଙ୍କୁ ହତ୍ୟା କରି ଫେରାର ହୋଇଗଲେ ହତ୍ୟାକାରୀ। ଘରକୁ କିଏ ଆସିଥିଲେ ତାହା ଜାଣିପାରିଲେନି ପଡ଼ୋଶୀ। ହତ୍ୟାକାଣ୍ଡରେ ବ୍ୟବହୃତ ଏକ ରକ୍ତ ଲଗା କଟୁରୀ, ଏକ ପନିକି ଏବଂ ଲୁହା ରଡ୍ ଘଟଣାସ୍ଥଳରୁ ଜବତ ହୋଇଥିଲା। ହତ୍ୟା ପଛରେ ଚିହ୍ନା ଲୋକଙ୍କର ସମ୍ପୃକ୍ତି ଥିବା ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡୁଥିଲା। ହେଲେ ବର୍ଷେ ପରେ ବି ହତ୍ୟା ଉପରୁ ହଟିନି ପରଦା। ଏବେ ଏହାର ସିବିଆଇ ତଦନ୍ତ ଦାବି କରିଛନ୍ତି ପରିବାର।
ଅଦାଲତ ଯଦି ମୁଖ୍ୟମନ୍ତ୍ରୀ ସିଏ ନିଜ ଶାସକ ଅଛନ୍ତି, ଯଦି ନ କରିବେ ଆମେ ହାଇକୋର୍ଟରେ ଫାଇଲ୍ କରିବୁ ରିଟ୍ ସିବିଆଇ କି କରିବା ପାଇଁ। ଆମେ ବି ରେଡ଼ି ଥିଲୁ ହଙ୍ଗର ଷ୍ଟ୍ରାଇକ୍ କରିବା ପାଇଁ। ଆଉ ବାପା ମା ତ ତାଙ୍କର ଯେଉଁ ବିଭତ୍ସ ଭାବରେ ହତ୍ୟା କରିଛନ୍ତି, ଆମେ ତ ଆଉ ରହିପାରିବୁନୁ ନା, ଆମର ଜୀବନ ଗଲା ପର୍ଯ୍ୟନ୍ତ ଆମେ ଲାଗିଥିବୁ।
ସେପଟେ ଗତ କିଛି ଦିନ ହେଲା ପୋଲିସ ଏହି ଘଟଣାର ପୁଣି ଥରେ ଖୋଳତାଡ଼ ଆରମ୍ଭ କରିଛି। ଜଣେ ଏସ୍ପି ପାହ୍ୟାର ଅଧିକାରୀଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ହତ୍ୟାର ପ୍ରତିଟି ଦିଗକୁ ନେଇ ଆରମ୍ଭ ହୋଇଛି ତଦନ୍ତ। ଏପରିକି କଟକ ବାହାରକୁ ଯାଇ ତନାଘନା ଚଳାଇଛି ପୋଲିସ।
ଏହି ଡବଲ ମର୍ଡର ଘଟଣା କମିଶନରେଟ୍ ପୋଲିସର ତଦନ୍ତ ଡାଏରୀରେ ଏମିତି ଏକ କଳା ଦାଗ ହୋଇ ରହିଯାଇଛି ଯେ ଯାହାକୁ ଲିଭେଇବା ପାଇଁ ଗୋଟିଏ ବର୍ଷ ପରେ ପୁଣି ଥରେ ଆରମ୍ଭ ହୋଇଛି ତନାଘନା। ତେବେ ଏହାର ଫଳ କ'ଣ ମିଳୁଛି ଏବଂ ଅଭିଯୁକ୍ତମାନେ ଧରା ପଡୁଛନ୍ତି ନା ନାହିଁ ତାହା ସମୟ ହିଁ କହିବ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।